ଏଠି ଫଳ ଖାଉଛି।
ମା, ତୋ ବିନା ମୁଁ ରହିପାରିବିନି।
ଆମ ଘର ଦେଖାଯାଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆଉ ଏକ ନୂଆ ବ୍ଲଗକୁ। ଆମେ ଆସି ପହଞ୍ଚିଗଲୁ ଖଡ଼ଗପୁର ଷ୍ଟେସନରେ। ତ ଯେହେତୁ ଗାଡ଼ି ଥିଲା 5 ଘଣ୍ଟା ଲେଟ୍, ସେଥିପାଇଁ ଏବେ ଆମେ ଆସି ପହଞ୍ଚିଲୁ। ଗାଡ଼ି ଥିଲା ରାତି 1, ମତଲବ ସେଇ 5 ତାରିଖ, କିନ୍ତୁ 1 ବେଳେ ପହଞ୍ଚିବାର ଥିଲା, ଭୋର 1 ବେଳେ, କିନ୍ତୁ ଆସିକି ପହଞ୍ଚିଲା। ଦେଖିପାରୁଥିବେ, ବର୍ତ୍ତମାନ ହେଉଛି 8ଟା ହେଇଗଲାଣି ନା ବା? ତ 8ଟା ହେଇଗଲାଣି। ଗାଡ଼ି ବହୁତ ଲେଟ୍ ଥିଲା, ସେଥିପାଇଁ ବହୁତ ଇରିଟେଟ୍ ବି ଲାଗୁଛି। ତ ଏବେ ଆସି ପହଞ୍ଚିଲା ଆମ ଗାଡ଼ି କେତେର, ପ୍ଲାଟଫର୍ମ ନମ୍ବର 8ର, ପ୍ଲାଟଫର୍ମ ନମ୍ବର 8। ତ ବର୍ତ୍ତମାନ ଆମେ ଯିବୁ 3 ନମ୍ବରକୁ। A3ରେ ଅଛି ଆମର ଯେଉଁ ଲୋକାଲ୍ ଟ୍ରେନ୍, ସେଠିକି ଯିବୁ। ତାପରେ ସେଠୁ ପୁଣି ଜଳେଶ୍ୱରକୁ ଲୋକାଲ୍ ଟ୍ରେନ୍ରେ ଯିବୁ। ଜଳେଶ୍ୱରରୁ ପୁଣି ଗାଡ଼ି କରି ଘରକୁ ଯିବୁ। ତ ଚାଲ ଷ୍ଟାର୍ଟ କରିବା। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି ମୁଁ ଆଦିତ୍ୟ। ଦେଖିପାରୁଥିବେ, ଆମେ ସବୁ ବ୍ୟାଗ୍ ପତ୍ର ନେଇକି ଯାଉଛେ ଏବେ ପ୍ଲାଟଫର୍ମ ନମ୍ବର 3କୁ, A3କୁ, ସରି। ବାବା ପଛରେ ଚାଲୁଛନ୍ତି। ସେଠି ଲିଫ୍ଟକୁ ଯିବା ଆମେ ବର୍ତ୍ତମାନ। ଲିଫ୍ଟରେ ବି ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ଲିଫ୍ଟରେ। ସିଡ଼ି ଚଢ଼ିବା ଅପେକ୍ଷା ଲିଫ୍ଟରେ ପଳେଇଯିବା ଭଲ, କାହିଁକିନା ବହୁତ ଲୋଡ଼ ଅଛି ମୋର। ଭଗବାନ! ଆମେ ଲିଫ୍ଟରେ ଆସିଗଲୁ ଉପରକୁ, ଏବେ ଯାଉଛୁ 3 ନମ୍ବରକୁ। ବହୁତ ଭାର ହେଇଛି, ଦେଖିପାରୁଥିବେ, ପୁରା ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ବାହାକୁ ମୁଁ ବସେଇ ଦେଇଛି ସେଠି ରେଷ୍ଟ ରୁମ୍ରେ। ଏବେ ଯେହେତୁ ବହୁତ ଜୋର ଭୋକ ଲାଗିଲାଣି, ସେଥିପାଇଁ ନାସ୍ତା ଆଣିବା ପାଇଁ ଯାଉଛି। ନାସ୍ତା ଆଣିଲା ପରେ, ତାପରେ ନାସ୍ତା ଫାସ୍ତା କରିସାରିକି ଲୋକାଲ୍ ଟ୍ରେନ୍ ଯେତେବେଳେ ଯିବ ସେତେବେଳେ ଆମେ ଯିବୁ। ତ ଚାଲ ଦେଖିବା କ'ଣ କେମିତି କ'ଣ ଘର ପାଖରେ ପହଞ୍ଚୁଛେ, ଅଟୋ କରିବା ପାଇଁ ପଡ଼ୁଛି କି ସେମିତି ଲାଇନ୍ ଅଟୋରେ ଯିବା ପାଇଁ ପଡ଼ୁଛି, ଦେଖିବା କେମିତି କ'ଣ ହୋଇପାରୁଛି। ତ ଚାଲ ପୁରା ଫୁଲ୍ ଭିଡ଼ିଓକୁ ଏନ୍ଜୟ କର। ପୁଣି ଥରେ ଦେଖିବା କେମିତି କ'ଣ ଯାଉଛେ ଟ୍ରାଭେଲିଂର ପୁରା ଭିଡ଼ିଓ। ଘର ପାଖରେ ଭିଡ଼ିଓକୁ ଏଣ୍ଡ କରିବା। ବର୍ତ୍ତମାନ ନାସ୍ତା ବି ଆସିଗଲା ଆଉ ଟିକଟ ବି ଆସିଗଲା। ତ ଏମିତି କିଛି ଯାଇଥିଲି ସେପଟକୁ, ସେପଟେ ଭିଡ଼ିଓ କରିପାରିଲିନି, କାହିଁକିନା ବର୍ଷା ହେଉଛି, ସେଥିପାଇଁ ଭିଡ଼ିଓ କରିହେଲାଣି। ଏବେ ଦେଖିପାରୁଥିବେ, ଏ ଭିତରେ ଦେଇ କେବେ ଯାଇଛନ୍ତି ଆପଣମାନେ? ଗରମ ଯେତିକି ବର୍ଷା ସେତିକି, ବହୁତ କିଛି। ଆମେ ଯାଉଛୁ ଆଉ ଗୋଟେ ପ୍ଲାଟଫର୍ମକୁ, 3AE, 3Eରେ ଅଛି ଆମର ଲୋକାଲ୍ ଟ୍ରେନ୍, ତ ସେଠିକି ଯାଉଛୁ ଆମେ। ଏଇଠି ଦେଖିପାରୁଥିବେ, I love Kharagpur ଲେଖା ହେଇଛି। ତ ଦେଖିପାରୁଥିବେ ହାଲ କେମିତି ହେଇଛି ବର୍ତ୍ତମାନ, ଝାଳମାଳ ହେଇକି ପୁରା ଅବସ୍ଥା ଖରାପ। ଖଡ଼ଗପୁରରେ ଦେଖିପାରୁଥିବେ, ବର୍ତ୍ତମାନ ମାନେ 10ଟା ବେଳକୁ ଗାଡ଼ି ଅଛି, 9ଟା 45 50 ତ ଆସିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ନାହିଁ, କିଛି ଆନାଉନ୍ସମେଣ୍ଟ ନାହିଁ। ଖାଲି ଖାଲି ମାନେ ଆଉ ଆଲତୁ ଫାଲତୁ ଗାଡ଼ି ସବୁ ଡାକୁଛି, କିନ୍ତୁ ଯେଉଁଟା ଗୋଟେ ଟାଇମ୍ ହେଇଗଲାଣି ଯେ ପ୍ରପର୍ ଗାଡ଼ି, ତାର କିଛି ଡାକା ଡୁକି ନାହିଁ କିଛି। ଗାଡ଼ି ଦେଖେଇଥିଲା A3, କିନ୍ତୁ ଆସିକି ପହଞ୍ଚିଲା ହେଉଛି 4 ନମ୍ବରରେ। ତ ଦେଖିପାରୁଥିବେ କେମିତି ଦୌଡ଼ି ଦୌଡ଼ି ଆସିକି ବା ମୁକି ଧରିଲେ ଗାଡ଼ି। ଗାଡ଼ି ଆସିକି ବାହା ମୁକି ଧରିଲେ, ବହୁତ କଷ୍ଟ। ତ ବର୍ତ୍ତମାନ ତ ସିଟ୍ ପାଇଗଲେ, ବହୁତ ଦୌଡ଼ି ଦୌଡ଼ିକି ଧରିছে ବା ଗାଡ଼ି। ତ ମୋତେ ସବୁ ପଚାରି ପଚାରି ସବୁ ଲୋକମାନେ ଆସିଛନ୍ତି। ତ ଏବେ ବର୍ତ୍ତମାନ ଆମ ଗାଡ଼ି ଛାଡ଼ିଦେଲା, ଦେଖିପାରୁଥିବେ। ଯେହେତୁ ଫାଷ୍ଟ ଏବେ ଷ୍ଟାର୍ଟ କଲା, ତ ପୁଣି ଥରେ ଦେଖା ହେବ ଜଳେଶ୍ୱରରେ ପହଞ୍ଚିଲା ପରେ।
କେମିତି କ'ଣ ଓହ୍ଲେଇକି ଅଟୋ କରୁଛେ, କ'ଣ କରୁଛେ, ସବୁ କିଛି ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଜଳେଶ୍ୱର ଷ୍ଟେସନରେ। ଏଠୁ ଯିବା, ଅଟୋ ଧରିବା, ତାପରେ ଯିବା ଘରକୁ। ତ ଟିକେ ବସିବା ପାଇଁ ହେଲା, ବ୍ୟାଗଟା ବହୁତ ଭାରି ହେଇଛି। ଦେଖିପାରୁଥିବେ, ଜଳେଶ୍ୱର ଷ୍ଟେସନରେ ପହଞ୍ଚିଗଲେ। ଜଳେଶ୍ୱରରୁ ଆମ ଘରକୁ କେତେ, ଗୋଟେ ଘଣ୍ଟା ନା ବାବା? ଗୋଟେ ଘଣ୍ଟା ରାସ୍ତା ଜଳେଶ୍ୱରରୁ ଆମ ଘରକୁ। ତ ଚାଲ, ଏବେ ଯିବା, ଅଟୋ ଧରିବା, ତାପରେ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଫଳ ଫଳ ସବୁ ନେଇନେଲେ। ଏବେ ଗାଡ଼ି ବି ଆମର ହେଇଗଲା ଠିକ୍ ଠାକ୍। ତ ଆମ ଗାଡ଼ି ବି ଏଇଟା, ଗାଡ଼ି ବି ତୁରନ୍ତ ଆମେ ଦେଖିନେଲେ ଭାଇ, ଖରାରେ ମାନେ ତ ବହୁତ ହଇରାଣ ହେଇକି ଆଇଛି ଆମର ପୁରା। ତ
ଏଠି କିଛି ଇଏ ହଉଚିନି।
ଏବେ ବର୍ତ୍ତମାନ ଡାଇରେକ୍ଟ ଘରକୁ ଯିବା, ଆଉ ରାସ୍ତାରେ କିଛି ଠିଆ ହେବା ନାହିଁ। ଫଳ ଫଳ ସବୁ ନେଇ ନେଲେ, ଦେଖିପାରୁଥିବେ ସବୁ ଜୋରର ଭରା ହେଇଛି।
ଆମକୁ ପାଗଳା କରିସାରିଲେଣି ଛୁଆ ଗୁଡ଼ା।
ବର୍ତ୍ତମାନ ଆମ ଅଟୋ ବି ଛାଡ଼ିଦେଲା, ଏବେ ଯାଉଛେ ଘରକୁ। ପୁରା ବର୍ଷେ ପରେ ଆସିନି ଘର ପାଖ। ସବୁ ନୂଆ ନୂଆ ଲାଗୁଛି ଘର ଗୁଡ଼ାକ, ସବୁ ମାର୍କେଟ ଫାର୍କେଟ ସବୁ ନୂଆ ନୂଆ ଲାଗୁଛି ପୁରା। ଗାଁ ଗାଁ ଆଉ ସହର ସହର, ଗାଁକୁ ଗୋଟେ ପଶିଯିବ, ତାର ଗୋଟେ ବାସ ପବନ, ତାର ଗୋଟେ ଭିଉ ଗୁଡ଼ାକ ଦେଖିପାରୁଥିବ। ସବୁ ଧାନ, ଦି ପଟର ଧାନ ଚାଷ। ଗାଁ ଗାଁ। ଲୋକମାନେ ସବୁ କାମ କରୁଛନ୍ତି। ମାନେ ରାସ୍ତା ଦେଖ, ତା ଚାରିପଟରୁ ଦେଖ, ଖାଲି ଧାନ, ଧାନ ଚାଷ। ତ ଏବେ ଫାଇନାଲ ଆମର ଘର ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ଆମ ଘରକୁ ଯାଇତେ ରାସ୍ତା। ଗାଡ଼ି ସେ ବୋଲ ସିଆଡ଼କୁ ନେଇ ନେଇଥିଲେ। ମୋ ମା ସେଠି କଳ ତାଉଛି। ଆମ ଘର ଦେଖାଯାଉଛି ସେଠି। ଆମର ଏବେ ଆସିକି ପହଞ୍ଚିଗଲେ ଘର ପାଖରେ। ଦେଖିପାରୁଥିବେ ଆମର ଗାଈ ବାଛୁରୀ। ମୋ ମା ଆଗରେ ଚାଲିଛି ବ୍ୟାଗ୍ ନେଇକି। ସବୁ ଗଛ ପତ୍ର ଲାଗିଛି, ଦେଖିପାରୁଥିବେ ସବୁ। ଆଜ୍ଞା, ମୋ ବାବା ସେଠି ଦେଖୁଥିବେ, ଗାଈକି ଗେଲ କରୁଛନ୍ତି ସବୁ। ଫାଇନାଲି ଘର ପହଞ୍ଚିଗଲେ ଆମର। ତ ଫାଇନାଲି ଆମର ଆସିକି ଘର ପହଞ୍ଚିଗଲେ। ଆଜିକା ପାଇଁ ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।